ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ବୀରଗୋବିନ୍ଦପୁର ବ୍ରହ୍ମେଶ୍ୱର ଶୈବପୀଠ ପ୍ରାଙ୍ଗଣରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ହୋଇଛି। ଶୈବପୀଠ ନିକଟରେ ବହିଯାଇଥିବା ଝରଣା ପାଣିରେ ଏକ ପୁଷ୍କରିଣୀ ସୃଷ୍ଟି ହୋଇଛି। ସେଥିରେ ଶ୍ରଦ୍ଧାଳୁମାନେ ବୋଇତ ବନ୍ଦାଣ ଉତ୍ସବ ପାଳନ କରିଛନ୍ତି।
ସୁନୀଲ ପ୍ରଦୀପ ପରିଡ଼ା। ଆଜିକୁ 4 ବର୍ଷ ହେଲା ହେଇଗଲା। ଆମର ଭାଇମାନେ ସହଯୋଗ ଦ୍ୱାରା ଏ ପର୍ବଟି ଆଜି ପର୍ଯ୍ୟନ୍ତ ବହୁତ ଭଲ ହେଇଛି। ଆଉ ଏ ବର୍ଷର ସବୁଠୁ ଟିକେ ଅଧିକା ଉନ୍ନତି ହେଇଛି ଠାକୁରଙ୍କ ଦୟାରୁ। ଆଗରୁ ଟିକେ କମ୍ ଥିଲା, ଏ ବର୍ଷ ଅଧିକା ହେଇଛି ସାର୍। ଆୟୋଜନ ଆମର କଣ୍ଠଶିଳ୍ପୀ, ଯାହାକି ସୁନାମ କଣ୍ଠଶିଳ୍ପୀ ସୌରଭ ନାୟକ ଏବଂ ମ୍ୟାଡ଼ାମ ଇପ୍ସିତା ମହାପାତ୍ର, ସିଏ ଆମ କତିରେ ଉପଗ୍ରହଣ ଅଛନ୍ତି।
ପୁଷ୍କରିଣୀ କୂଳରେ ପୂଜାର୍ଚ୍ଚନା କରି ଛୋଟରୁ ବଡ଼ ସମସ୍ତେ ଡଙ୍ଗା ଭସାଇଥିବା ଦେଖିବାକୁ ମିଳିଛି। ପୁରୁଣା ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ କାହିଁ କେତେ ଦିନରୁ ଏହି ପରମ୍ପରା ଲାଗି ରହିଛି। କଦଳୀ ଡଙ୍ଗା ସହ ବିଭିନ୍ନ ପ୍ରକାର ଡଙ୍ଗା ପୁଷ୍କରିଣୀରେ ଭସାଇଛନ୍ତି ଶ୍ରଦ୍ଧାଳୁମାନେ।
ବହୁତ ସୁନ୍ଦର ପୂଜା ହେଇଛି, ବହୁତ ଭଲ ସବୁ ଆସୁଛନ୍ତି। ସବୁଠୁ ଭଲ କଥା, ଏତେ ଛୋଟିଆ ଗାଁରେ ଏତେ ବଡ଼ ଆୟୋଜନ ହେଇଛି ଠାକୁରଙ୍କ ପାଖରେ, ବହୁତ ସୁନ୍ଦର ଲାଗୁଛି। ପାହାଡ଼ ଅଛି, ଭଲ ଲାଗୁଛି। ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି ବି, ଭଲ ହେଇଛି। ବୋଇତ ବନ୍ଦାଣ ଆଗରୁ ଆମର ଯୋଉ ପୂର୍ବପୁରୁଷ ମାନେ ଯାଉଥିଲେ ମାନେ ବାହାରକୁ ବଣିଜ କରିବା ପାଇଁ, ସେମାନେ ଯେତେବେଳେ ବଣିଜ କରିବା ପାଇଁ ଯାଉଥିଲେ, ତାଙ୍କ ସ୍ତ୍ରୀ ମାନେ ଗୋଟେ ବୋଇତକୁ ବନ୍ଦଉଥିଲେ। ସେଇଟା ଗୋଟେ ପରମ୍ପରା ଇଏ ଥିଲା ଯେ ବୋଇତ ବନ୍ଦାଣ ହେଇସାରିଲା ପରେ ସେ ଗୋଟେ ଧନଜନ ଆମ ରାଜ୍ୟକୁ ଆସେ ବା ଆମ ଘରକୁ ଆସେ। ସେଥିପାଇଁ ସେମାନଙ୍କ ସ୍ୱାମୀମାନେ ବା ତାଙ୍କ ଭାଇ ବାପାମାନେ ଭଲରେ ଆସିବା ପାଇଁ ବୋଇତକୁ କୁହନ୍ତି, ତୁ ଯା, ତତେ ବନ୍ଦେଇକି ଆମେ ପଠଉଛୁ, ତୁ ଭଲରେ ଭଲରେ ଆମ ମାନେ ଘରର ପୁରୁଷମାନଙ୍କୁ ଆଉ ସମ୍ପତ୍ତିକି ନେଇକି ଆ।
ଡଙ୍ଗା ଭସାଇ ଶାନ୍ତି ଶୃଙ୍ଖଳାରେ ମନ୍ଦିର ଦର୍ଶନ କରୁଛନ୍ତି ଭକ୍ତମାନେ। ପରେ କମିଟି ପକ୍ଷରୁ ସମ୍ପର୍କ ମ୍ୟୁଜିକ୍ ଭଜନ ଗ୍ରୁପ ଦ୍ୱାରା ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ସୌରଭ ନାୟକ ଏବଂ ଇପ୍ସିତା ପଣ୍ଡା ଏବଂ ଅନ୍ୟ କଳାକାରମାନେ ଯୋଗଦେଇ ଦର୍ଶକମାନଙ୍କ ମନ କିଣିଥିଲେ।
ଆଜି ତ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଆଉ ଆଜି ସମ୍ପର୍କ ମ୍ୟୁଜିକ୍ ବ୍ୟାନରରେ ଆମର ଶୋ ଅର୍ଗାନାଇଜ ହେଇଛି। ମୁଁ ଆସିଛି ଏଠି ବହୁତ ଦିନ ପରେ କାର୍ତ୍ତିକ ପୂର୍ଣ୍ଣିମାରେ ଗୋଟେ ବହୁତ ସୁନ୍ଦର ଭଜନ ପ୍ରୋଗ୍ରାମ ପାଇଁ। ମୋତେ ବହୁତ ବଢ଼ିଆ ଲାଗୁଛି, କାରଣ କାର୍ତ୍ତିକ ପୂର୍ଣ୍ଣିମା ଭଳିଆ ଦିନରେ ସକାଳୁ ସକାଳୁ ବ୍ରହ୍ମେଶ୍ୱର ମନ୍ଦିରରେ ଗୀତ ଗାଇବାଟା ବହୁତ ବଡ଼ ସୌଭାଗ୍ୟ। ମୁଁ ବହୁତ ଖୁସି ଅଛି ଆଉ ପ୍ରୋଗ୍ରାମ ବହୁତ ବଢ଼ିଆ ହେଉଛି। ଲୋକମାନେ ବହୁତ ମାତ୍ରାରେ ଯୋଗ ଦେଇଛନ୍ତି, ସମସ୍ତେ ବହୁତ ଖୁସି ଅଛନ୍ତି।
ଏଥିରେ ବହୁ ସଂଖ୍ୟାରେ ଭକ୍ତମାନଙ୍କ ଭିଡ଼ ଜମିଥିଲା। ଏହି ମନ୍ଦିର ପରିସର ଶାନ୍ତ ପରିବେଶ ହୋଇଥିବାରୁ ଶ୍ରଦ୍ଧାଳୁମାନଙ୍କ ଭିଡ଼ ପରିଲକ୍ଷିତ ହୋଇଛି। କଣ୍ଠଶିଳ୍ପୀମାନେ ଗୀତ ଗାଇ ଓ ନୃତ୍ୟ କଳାକାରମାନେ ସୁନ୍ଦର ସୁନ୍ଦର ନୃତ୍ୟ କରି ଦର୍ଶକଙ୍କ ମନ କିଣି ନେଇଥିଲେ।
ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଯେଉଁ ଭଜନ କାର୍ଯ୍ୟକ୍ରମ ଆୟୋଜନ ହେଇଛି ବୀରଗୋବିନ୍ଦପୁର ଆମର ବ୍ରହ୍ମେଶ୍ୱର ମନ୍ଦିର, ଗୋଟେ ସୁନ୍ଦର ପରିବେଶ, ପ୍ରାକୃତିକ ପରିବେଶ, ବହୁତ ଶାନ୍ତିପ୍ରିୟ ଜାଗା। ଆଉ ମୋତେ ବହୁତ ଖୁସି ଲାଗୁଛି, ମୁଁ ପ୍ରଥମ ଥର କରି ଆସିଛି ଏଇଠିକୁ ଏବଂ ଆମର ସମ୍ପର୍କ ମ୍ୟୁଜିକ୍ ତରଫରୁ ଯେ ମୋତେ ନିମନ୍ତ୍ରଣ କରିଛନ୍ତି ଭଜନ ପରିବେଷଣ କରିବା ପାଇଁ, ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ ସୁନ୍ଦର ଆମର ହେଉଛନ୍ତି ସବୁ ଶ୍ରୋତା ବନ୍ଧୁମାନେ, ଆଉ ଭାରି ଶାନ୍ତିପ୍ରିୟ ଜାଗା, ବହୁତ ଖୁସି ଲାଗୁଛି, ବହୁତ ସୁନ୍ଦର ପରିବେଶ। ମାନେ ଏଇ ଜାଗା ଆଗାମୀ ଦିନରେ ମାନେ ଆମର ଆନନ୍ଦପୁର ଏରିଆରେ ଗୋଟେ ପ୍ରତିଷ୍ଠିତ ଜାଗା ହେବାକୁ ଯାଉଛି। ତେଣୁ ଭଗବାନ କରନ୍ତୁ ଏ ଜାଗା ଆହୁରି ଉତ୍ତର ଉତ୍ତର ଉନ୍ନତି କରୁ, ମୋର ଏତିକି କାମନା ମହାପ୍ରଭୁଙ୍କ ପାଖରେ।
ଏହି ସ୍ଥାନଟି ଏବେ ପର୍ଯ୍ୟଟକଙ୍କ ପାଇଁ ବହୁତ ସୁନ୍ଦର ପରିବେଶ ପାଲଟିଛି। ଝରଣା ସାଙ୍ଗକୁ ପାହାଡ଼ ଓ ଗଛଲତା, ବହୁତ ସୁନ୍ଦର ପରିବେଶ ଭିତରେ ରହିଛି ଏହି ଶୈବପୀଠ। ଏଥିରେ ବୀରଗୋବିନ୍ଦପୁର ବ୍ରହ୍ମେଶ୍ୱର ଶୈବପୀଠ କମିଟିର ସଦସ୍ୟ ସୁନୀଲ ପରିଡ଼ା, ମନୋଜ ଦାସ, ବୁଦ୍ଧଦେବ ଦେହୁରୀ, ଜିତେନ୍ଦ୍ର ନନ୍ଦ, ଅନନ୍ତ ପତି, ମନୋରଞ୍ଜନ ପରିଡ଼ା ପ୍ରମୁଖ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିଥିଲେ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡ଼ିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।